Hello everyone, welcome back to my channel. ଆଉ ସକାଳ 6ଟା ବାଜିଲାଣି। ବର୍ତ୍ତମାନ ମୁଁ ଏଇନା ଉଠିଛି। ଛାତ ଉପରେ ଆମେ ଶୋଇଥିଲୁ। ଦେଖ, ଯେଉଁ ଭଳିଆ ଗରମ ହେଉଛି, କ'ଣ ଶୋଇବ ଘରେ? ପୁରା ଗରମଟା ପୁରା ମାନେ ଘରଟା ପୁରା ହିଟ୍ ହେଇଯାଉଛି। ସେଥିପାଇଁ ଆମେ ଛାତ ଉପରେ ଶୋଇଥିଲୁ। ବର୍ତ୍ତମାନ ମୁଁ ଉଠିଗଲିଣି ଆଉ ସବୁ ଉଠିକି ତଳକୁ ପଳେଇଲେଣି। ମୁଁ ଏତଲା ଉପରେ ଥିଲି। ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳ 6ଟାରୁ। ପୁଣି again let's back come to my video. ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖ, ମୁଁ ମୁହଁ ବି ଧୋଇନି, ଖରାପ ଭାବିବନି। ଦେଖ ଦେଖ, ଆମ୍ବ ଏତେ ଆମ୍ବ ହେଇଯାଇଛି ଯେ, ଏତେ ଆମ୍ବ ହେଇଯାଇଛି ଯେ, ଏତେ ଆମ୍ବ ହେଇଯାଇଛି ଯେ ମାନେ ଗଛଟା ପୁରା ଝୁଲି ଯାଇଛି। ଦେଖ, କେଉଁ ଭଳିଆ ଗଛ ପୁରା ଝୁଲି ଯାଇଛି। ଉପରେ ପୋଜିସନ୍, ତାର ଉପର ପୋଜିସନ୍, ତଳକୁ ପୁରା ଫାଡ଼ି ହେଇଯାଇଛି। ଆଉ ଆମ୍ବ ଗଛ ତଳକୁ ଯାଇଛି। ସେପଟେ ଗୋଟେ ଆମ୍ବ ଗଛ ଅଛି ଆମର, ସେଠି ଗୋଟେ ଆମ୍ବ ଗଛ। ଆମର ବହୁତ ଗୁଡ଼ିଏ ଆମ୍ବ ଗଛ ଅଛି, କିନ୍ତୁ ଆମେ ଖାଇପାରୁନୁ। ଆମ୍ବ ଗଛ ଏତେ ଆମ୍ବ ଗଛ ଯେ ଖାଇପାରୁନୁ। ଆଉ ଆଜିର ଦେଖିବା ଦିନ କ'ଣ ହେଉଛି କ'ଣ ନାହିଁ। ଆଜି ଉଠିବାର ତ ଏତେ ସମୟ ହେଲାଣି। ଆଉ ଗୋଟେ ଆମ୍ବ ଗଛ ଦେଖିବ, ଆମ୍ବ ଗଛ। ହଁ, ମୁଁ ତ ଠିକ୍ସେ ଦେଖେଇ ପାରୁନି। ଏଟା ଆମ୍ବ ଗଛ ନା? ନା, ଏଇଟା ତ ପିଜୁଳି ଗଛ। ଓ, ସେଟା ଆମ୍ବ ଗଛ। ଦେଖ ଦେଖ ଦେଖ, ଆମ୍ବ ହେଇଛି କେତେ କେତେ କେତେ, ବହୁତ ଗୁଡ଼ିଏ ଆମ୍ବ ହେଇଛି ଆମର। କେଉଁମାନେ ଖାଇବ, କେଉଁମାନେ ଖାଇବ ଆମ୍ବ, କମେଣ୍ଟ କରି କୁହ। ଇଏ ଦେଖ ଆମ୍ବ, ଆମ୍ବ ଏମିତି ଶୋଇଯାଇଛି ଯେ ପୁରା ବେକ ଦରଜ ହେଇଯାଇଛି ମୋର, ଅକା ପଶିଯାଇଛି ବୋଧେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏତେ ଲେଟ୍ରେ ଉଠିଛି, କିନ୍ତୁ ବେକ ବିନ୍ଧିଲାଣି। ବର୍ତ୍ତମାନ କ'ଣ କରିବା ଦେଖାଯାଉ, ଆଗକୁ ଦିନ କ'ଣ ହେଉଛି, କେମିତି କ'ଣ ବିତିବ। ମୁଁ ଗୋଟେ ଗଛ ଲଗେଇଥିଲି, ଚାଲ ଦେଖେଇବି। ଆଉ ଲାଷ୍ଟ ବ୍ଲଗ୍ରେ କେମିତି ରେସ୍ପନ୍ସ ଥିଲା ଆପଣମାନଙ୍କର, ସେଇଟା ମୁଁ ଦେଖିନି। ଆଉ ମୁଁ ଖାଲି ଏତିକି ଆଶା କରୁଛି ଆପଣମାନଙ୍କଠୁ, ଖାଲି ଟିକେ ପ୍ଲିଜ୍ ସପୋର୍ଟ କର, କାରଣ ଲୋକମାନଙ୍କର ଏତେ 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 ଭ୍ୟୁଜ୍ ଯାଉଛି, ଆପଣମାନେ ଦେଖୁନାହାନ୍ତି। ମୋତେ ଟିକେ ଦୁଃଖ ଲାଗୁଛି। ସମସ୍ତଙ୍କ ଭଳିଆ ମୋତେ ବି ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା, ମୁଁ ବନାଉଛି, ମୋ ଲାଇଫ୍କୁ ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ ଭଲ ଲାଗୁନି? ଯଦି ଭଲ ଲାଗୁନି ଆଉ କ'ଣ କହିବା? ଭଲ ଲାଗୁନି ବୋଲି କମେଣ୍ଟରେ ହେଲେ କମ୍ ସେ କମ୍ କମେଣ୍ଟ ଲେଖିଦେଇକି ଯାଅ, ଭଲ ଲାଗୁନି, ଇଏ କର ସିଏ କର। ମାନେ ମୁଁ ଏଡ଼ିଟ୍ ହେରିକା ଠିକ୍ସେ ଜାଣିନି, ସେ ତେଣୁକରି ଆପଣମାନେ ହିଁ କହିବେ କେମିତି ହେଉଛି କେମିତି ନାହିଁ। କିନ୍ତୁ ଆପଣମାନେ କମେଣ୍ଟ କରୁନାହାନ୍ତି, ଖାଲି ପଢ଼ି ଦେଖିଦେଲେ କ'ଣ ହେବ? ଏତେ ଦୂର ଦେଖୁ ବି ନାହାନ୍ତି ମୁଁ ଯେତିକି ଜାଣିଛି। ଆଉ ଯେତିକି ବି ଦେଖୁଛ ସେମାନେ ପ୍ଲିଜ୍ କମେଣ୍ଟ କରିକି ଯାଅ, କେମିତି ଲାଗୁଛି। ଯେମିତି ବି ଲାଗୁ, ଖରାପ ବି ଲାଗିଲେ ବି ଆପଣମାନେ କମେଣ୍ଟ କରିବେ। ହଉ, ସେ ଯାହା ହଉ, ସେଇଟା ସବୁ ଆପଣଙ୍କ ଉପରେ ନିର୍ଭର। ମୁଁ ତ ଜାଣିନି କେତେ ଦୂର ଆପଣଙ୍କୁ ଭଲ ଲାଗୁଛି, କେତେ ଖରାପ ଲାଗୁଛି, କିନ୍ତୁ ଛୋଟିଆ ଆଶାଟେ ରଖୁଛି ଆପଣମାନେ ସପୋର୍ଟ କରିବେ ବୋଲି। ହଉ ଚାଲ, ଆଜିର ଦିନ ଆଗକୁ ବଢ଼ିବା। ବର୍ତ୍ତମାନ ଦିଦି ହେଇକି ରନ୍ଧା ରନ୍ଧି ଆରମ୍ଭ ରୋଷେଇ ହେଲାଣି। ମୁଁ ତ ଆଜି ରୋଷେଇ କରିନି, ସେ ରୋଷେଇ କରୁଛି। ମାନେ ପ୍ରାୟ ଦିନ ହେଲାଣି ସେ ରୋଷେଇ କରୁଛି। ମୁଁ ବର୍ତ୍ତମାନ ଏଇନା ଛାତ ଉପରେ ଅଛି। ଦେଖିବା, ମୁଁ ଆମ ପୁଅର ନୋଟ୍ ଲେଖା ଲେଖି କରୁଛି, ସେଥିପାଇଁ କି ରୋଷେଇବାସ କରୁନି। ଆଉ ଆପଣ ତ ଦେଖୁଛନ୍ତି, ସବୁଦିନ ମୁଁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଉଛି, ମାନେ ବହୁତ ସମୟ ବାହାରେ ରହୁଛି, ସେଥିପାଇଁ ଭିଡ଼ିଓ ବି ବେଶୀ ହେଇପାରୁନି, କାରଣ ମୋବାଇଲ ମୋ ହାତରେ ନାହିଁ। ଆଉ ମୋବାଇଲ ଯେତିକି ସମୟ ବି ମୁଁ ରଖୁଛି, ସେତିକି ସମୟରେ କ୍ଲିପ୍କୁ କଲେକ୍ଟ କରୁଛି, ତାପରେ ଗୋଟେ ଭିଡ଼ିଓ କମ୍ପ୍ଲିଟ୍ କରୁଛି, ତାପରେ ଆପଣମାନଙ୍କ ପାଖେ ପେଷ୍ଟ କରୁଛି। ସେତିକି ବି ଆପଣମାନଙ୍କ ପାଖେ ହେଉନି, ଦେଖୁନାହାନ୍ତି। ଆଉ ଆପଣମାନଙ୍କୁ କ'ଣ କହିବି? ଆଶା ବି କରିବା କଥା ନୁହଁ। ହଉ, ଯାହା ହେଉଛି ହଉ, ଆପଣମାନେ ସପୋର୍ଟ କର ନ କର, କିନ୍ତୁ ମୁଁ ତ ଭିଡ଼ିଓ ବନେଇ ଚାଲିବି ସେଇଭଳିଆ। ଆଉ ଦେଖ ସୂର୍ଯ୍ୟ, ଦେଖିବା ସୂର୍ଯ୍ୟ, ସୂର୍ଯ୍ୟ ଦେଖ, ସୂର୍ଯ୍ୟ ଉଦୟ ହେଇଗଲାଣି ପୁରା ତ ଉପରକୁ, କିନ୍ତୁ ମୁଁ ଉଠିନି। ରାସ୍ତାରେ ଗାଡ଼ିରେ ଲୋକ ଯିବା ଆସିବା ଚାଲିଲେଣି। ହଉ, ଆଜିର ଦିନ ଶୁରୁ ହେଲା ଏଇ ଛାତ ଉପରୁ। ଚାଲୁ, ଆଜିର ଦିନ କେମିତି କ'ଣ କଟୁଛି ସେସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯଦି ଭିଡ଼ିଓରେ ଦେଖୁଛନ୍ତି, ପ୍ଲିଜ୍ ମୋ ଲାଇଫ୍କୁ ଦେଖିବାର ଯଦି ଇଣ୍ଟରେଷ୍ଟ ଅଛି, ତାହେଲେ ଫୁଲ୍ ଦେଖିକି ଯାଆନ୍ତୁ, ଜାଣିବେ କେମିତି କ'ଣ ଦିନ କାଟୁ। ସମସ୍ତଙ୍କ ଲାଇଫ୍ ଦେଖୁଛନ୍ତି, ସମସ୍ତଙ୍କ ଜୀବନ ବିଷୟରେ ଜାଣୁଛନ୍ତି, ମୋ ବିଷୟରେ ଜାଣିବନି ଯେ? ମୁଁ ତ ଏମିତି ଗୋଟେ ମହାନ ଆତ୍ମା ନୁହେଁ, ସେଥିପାଇଁ କାହିଁ ଜାଣିବ? ଯେତିକି ବି ହଉ। ହଉ ଚାଲ, ଭିଡ଼ିଓରେ ଆଗକୁ ବଢ଼ିବା। ବର୍ତ୍ତମାନ ପାଇଁ ରହୁଛି, ଦେଖାହେବ କିଛି ସମୟ ପରେ। ବ୍ରସ୍ ଫ୍ରସ୍ କରିକି ଚା ଫା ଖାଇକିରି ତାପରେ ପୁଣି କଥାବାର୍ତ୍ତା ହେବା। ଏଇନା ପାଇଁ ରହୁଛି। ଆଜିର ଜର୍ଣ୍ଣି ବା ଆଜିର ପ୍ଲାନିଂ କ'ଣ କ'ଣ ଅଛି ଭିଡ଼ିଓରେ ଦେଖିବାକୁ ମିଳିବ ଏହି ଭିଡ଼ିଓରେ। ଚାଲନ୍ତୁ ବଢ଼ିବା ଆଗକୁ। ମୋର ବେଡ଼ିଂ ବସ୍ତା ଧରିକି ମୁଁ ଏଇନା ତଳକୁ ଚାଲିଲି। ଦେଖ, ସୂର୍ଯ୍ୟ କିରଣରେ ମୋ ମୁହଁଟା କେତେ ଚମକୁଛି, ନା? ଦେଖ ଦେଖ, ଏସବୁ ଜିନିଷ ଧରିକି ଚାଲ ତଳକୁ ଯିବା। ତଳେ କିଏ କ'ଣ କରୁଛନ୍ତି ଦେଖିବା।
ଆଉ ଏମାନେ ଏଠି ରୋଷେଇ କରୁଛନ୍ତି ଦୁଇ ଜଣ ଭାଉଜ ନଣନ୍ଦ ମିଶିକି, ଆଉ ମୁଁ ତାଙ୍କର ଭିଡ଼ିଓ ଚୁପ୍ କରି ବନଉଛି। ଆଉ ଏଠି ବଇଛି ବୋଉ, ଏଠି ବଇଛି ମୋ ବୋଉ ବ୍ରସ୍। ଆଉ ସେମାନେ ତ ରୋଷେଇ କରୁଛନ୍ତି। ବର୍ତ୍ତମାନ ମୋର କାମ କ'ଣ? ଏଇନା ତ ମୁଁ ବ୍ରସ୍ କରିବିନି, ଏଇନା ଖାଇବିନି, ସେଥିପାଇଁ ମୁଁ ଟିକିଏ ନୋଟ୍ ଲେଖିଦେବି। ପାଠ +2 ସେକେଣ୍ଡ ଇୟର୍ର ପାଠ ଟିକେ ମୁଁ ଲେଖିଦେବି। ଆଉ ତାପରେ ସେମାନେ ରୋଷେଇ କରି ଯିଏ ଯୁଆଡ଼େ ଡ୍ୟୁଟି ଫ୍ୟୁଟି ଗଲା ପରେ ମୁଁ ବାହାରିବି ଘରୁ। ଏଇନା ପାଇଁ ମୁଁ ଘର ଏଇନା ବସିକି ନୋଟ୍ ଟିକେ ଲେଖିଦେବି। ଛାତ ଉପରକୁ ପଳେଇ ଆଇଲି। ଘରେ ତ ବହୁତ ଗରମ ହେଉଛି, ପଙ୍ଖା ଲାଗିଛି ହେଲେ ବି ଗରମ ହେଉଛି। ଆଉ କ'ଣ କରିବା, ବସି ପଡ଼ିବା ଛାତ ଉପରେ, ଖରା କାଟିବା ପର୍ଯ୍ୟନ୍ତ ଏଇଠି ବସିବି, ତାପରେ ଘରକୁ ଯିବି। ଦିନ ମୋର କେହି ଭୋକ ଭଳିଆ ଶୁରୁ ହେଉଛି। 6ଟାରୁ ଆରମ୍ଭ ହେଲା ମୋର ମାନେ ଜର୍ଣ୍ଣି। ଦେଖାଯାଉ।
ଫାଇନାଲି ଗାଇସ୍, ବର୍ତ୍ତମାନ 10ଟା ହେଇଗଲାଣି। ଆଉ ଆମେ ବର୍ତ୍ତମାନ କ'ଣ କରୁଥିଲୁ? ଇଏ ଦେଖ ଆମେ କ'ଣ ବନେଇଛୁ। ଏଇଟା ସକାଳୁ ମୁଁ ପାଠ ଲେଖି ସାରିଲା ପରେ ଏଇଟା ବାହାରିଲି, ଚାଉଳ ବରା ବନେଇଛି। ଫାଇନାଲି ରୋଷେଇବାସ ସରି ସାରିଲା ପରେ ଏଇନା ଲାଷ୍ଟରେ କ୍ଷୀର ବସିଛି। କ୍ଷୀର ସିଝି ସାରୁ, ତାପରେ ଘରେ ପଶିଯିବା। ବହୁତ ଖରା ହେଲାଣି ଛାଇରେ, ତାପରେ ଯାହା ହେବ ଆଗକୁ ଦେଖାଯିବ। ଏଇନା ପାଇଁ କ୍ଷୀର ସିଝା ହେଉଛି। 10:30 ହେଇଗଲା। ଏଇନା ମୁଁ ବୋଉ ପାଖକୁ ଚା ନେଇକି ଯିବି। ଆପଣ ଦେଖିଲେ ଘର କାମ ସବୁ କ୍ଲିଅର୍, ଆଉ ବାକି ରହିଲା କେବଳ ବୋଉ ପାଖକୁ ଚା ନେଇକି ଯିବା ପାଇଁ, ଭାତ ନେଇକି ଯିବା ପାଇଁ, ସେସବୁ ଏଇନା ମୁଁ କରିବି। ବର୍ତ୍ତମାନ ମୁଁ ଯାଉଛି, ସିଆଡ଼ୁ ଆସେ, ତାପରେ କଥାବାର୍ତ୍ତା ହେବା। ତାପରେ କ'ଣ ହେବ କ'ଣ ନାହିଁ ପଛେ ସବୁ ଦେଖେଇବି, କିନ୍ତୁ ଏଇନା ଯାଉଛି ମୁଁ ଚା ନେଇକି, ତାପରେ ଯାହା ହେବ। ଆଉ ଚାଲ, ଲାଇନ୍ ରୁହ, ଟାଟା, ଏବେ ପାଇଁ ରହୁଛି। ଚାହା ଦେଇକି ଆସେ, ଯେତେବେଳେ ଆସିବି ସେତେବେଳେ କଥା ହେବି। ମୁଁ ଜାଣିନି କେତେବେଳେ ଆସିବି, କିନ୍ତୁ ଆସି ସାରିଲା ପରେ ନିହାତି ଭାବରେ ଭେଟ ହେବି। ରହିଲି ଏବେ ପାଇଁ। 10:30ରେ ବିଲକୁ ଯାଇକି ମୁଁ 11ଟାରେ ଘରକୁ ଫେରି ଆସିଲି। ଆଉ ଚାଉଳ ବରା, ଯେଉଁ ଚାଉଳ ବରା ଦେଖିଲେ, ସେଇ ଚାଉଳ ବରା ମୁଁ ଏଇନା ଖାଉଛି 11ଟାରେ। ଆଉ ଆଜି ବିଲରେ ଗାଈ ନଥିଲେ, ସେଥିପାଇଁ ମୁଁ ଗଲି ଆଉ ଆଇଲି, ଗାଈ ତଡ଼ିଲି। କାନ୍ଦ ଦେଖ, ଦୋକାନ ଯିବି କହିଲା ଏଥର। ଏଥର ତୋ ଆଡ଼େ ଯିବ ନାଇଁ ନାନୀ। ଅନେଲା ଅନେଲା, ଏଇନା ସେଇଆଡ଼େ ଯିବି ତାଙ୍କରି ସାଙ୍ଗରେ।
ନା କେତେ
ଜୋର।
ଅନ୍ଧାରରେ ଆମେ ପଡ଼ିବୁ ତୁ ନାନୀ ସାଙ୍ଗରେ, ଆମେ ଅନ୍ଧାରରେ ଆଉଛୁ ଝିଅ।
ହଁ ଝିଅ, ରାତିରେ ଆସି
କାଲି ଯିବୁ ହେଲା, କାଲି ରବିବାର।
ଶୋଇ ପଡ଼ି ଏଇନା ଉଠିଛି। ଏଇନା ହେଲାଣି 6ଟା, 6ଟା ହେଇଗଲା ନହେଲେ 6ଟା, 6ଟା 8 ହେଲାଣି। ଆମେ ଏମାନଙ୍କ ବାରିରେ କିଏ କିଏ ପଶି ଯାଇଛନ୍ତି ସବୁ।
ଯେତେ ମିଠା ହେଲେ ବି ଭଲ ଲାଗିବନି। ଆଉ କନ୍ତର ଗଛଟା, ଏ ଦିଟା ଗଛଟା ଭଲ ଲାଗିବ। ଆଉ ଗୋଟେ ଆମର ଆଜିରେ ସେନ୍ଦ୍ରି ଲେତୁ।
ସେନ୍ଦ୍ରି ଲେତି, ସେନ୍ଦ୍ରି ଲେତି, ସେନ୍ଦ୍ରି।
ସେନ୍ଦ୍ରି ଲେତୁ ମତେ ଟିକେ ବି ଭଲ ନା ଲାଗେ। ଗୁଡ।
ସେନ୍ଦ୍ରି ପାଚିଲା ଆମ୍ବ।
ପୁରା ଗୁଡ ଭଲିଆଟା କାଁ ଭଲ ଲାଗବା, ଗୁଡ ଖେଲା ଭଳିଆ ଲାଗବା। ଆଉ ଗୋଟେ
ସେନ୍ଦ୍ରି ଲେତି କାହା ପାଖରେ ଅଛି? କାହା ଆଡ଼େ ସେନ୍ଦ୍ରି ଲେତି ଅଛି? କମେଣ୍ଟରେ କହିବ ସେନ୍ଦ୍ରି ଲେତି।
ଆଉ ଗୋଟେ
ତାଙ୍କ ଗାଁ ପୁରା ଦେଖାଯାଉଛି। ଆମେ ତ ଗାଧେଇକି ପଳେଇ ଆଇଲିଣି। ଲୋକ ବାଗ ଗାଧେଇକି ଆଇଲେଣି ଆଉ ଆମେ ଯାଉଛୁ। ମାଲୋ, କେତେ ଜୋର ସେ ଗାଡ଼ି ଦେଖ ତ, ଆଇଲା ଦୌଡ଼ି ଦୌଡ଼ି।
ଆଉ
ଚାଲ ଚାଲ, ସନ୍ଧ୍ୟାବେଳେ ଆମେ ଆସିଲୁ ଇଭିନିଂ ୱାର୍କ। ଏବେ ଦେଖ ରାସ୍ତା ପଡ଼ିଛି ଆମ ଗାଁରେ, 200 ଫୁଟିଆ ରାସ୍ତା।
ଭଳିଆ ଦେଖାଯାଉଛି।
ଏଇଟା କେତେବେଳେ ଲଗେଇଦେଲେ ରେ?
ହଁ, ଏଇଟା ତ ସେ ଆଗରୁ।
ମିଟର୍ସ।
ହଁ।
ଆ ଯାઓ, ଆ ଯାઓ, ଆ ଯାઓ। ବର୍ତ୍ତମାନ ଆମେ ବିଲ ଆଡ଼କୁ ଯାଉଛୁ। ସନ୍ଧ୍ୟା 6ଟା, ଆଉ ଟିକେ ଗାଧେଇବୁ। ବହୁତ ଗରମ ହେଲା ଦିନ ସାରା, ସେଇ ଯାଉଛୁ ଜୋର ଆଡ଼େ। ବୋଉ ପାଖକୁ ବି ଯିବୁ, ତାକୁ ନେଇକି ଆସିବୁ ରାତିରେ ପୁରା। चलो, क्या क्या बोल रहे हो, बोलो। ହଁ, କହି କେତେ ବାଟ ଶୁଣିକି ଆଇଲି ଟି? କାଣା ଯେତେ ବାଟ ସେତେ ବାଟ କହୁଛୁ ଅଛି। ଭାରି ଫୁଲ ଅଛି ବେଙ୍ଗୁଲି ହାତି। ଦେଖ ବେଙ୍ଗଲି कैसे फूल रही है।
ବୋଉ ଆଜି ଭାତ ଖାଇ ନଥିବ।
किस लिए?
ଭାତ ନେଇ ନଥିଲେ କି?
ବେଙ୍ଗୁଲି ରାଣୀ ଥିଲା ଯେ।
ହଁ, ଖାଇଥିବ।
ରାଣୀ।
ସେ ଜଣେ ଯୋଉ ବେଙ୍ଗ ଥିଲା।
ଉପର ସାହିର ଯୋଉ ମେଧୁ ନାଇଁ।
ଯାଉଛି ଥଣ୍ଡା ନେଇକି।
ଥଣ୍ଡା ପାଣିକି ଆଣିବୁ, ପାଣି ଆଣିବୁ ଆଉ ଥଣ୍ଡା ଆଣିବୁ।
ନହେଲେ ଥଣ୍ଡା ଆଣିବୁ। ସେ କି ଗାଧେଇକି ଯାଉଛନ୍ତି।
ପାଇଁ ସିନା ଆଣିଦେବ।
ମାଛ ମୁଢ଼ି
ଆଣିଦେବ, ତୋ ପାଇଁ ବି ଆଣିଦେବ କୋଉ ଦିନ ଗୋଟେ।
ଆମେ ଚାଲିଲୁ ବୁଲିବାକୁ।
ତୋ ପାଇଁ କଣ ଡେଲି ତ ଥିବ, ତୋ ପାଇଁ ଡେଲି ଅଣା ହବ।
ଏ ହାତ କଣ ହେଇଗଲାଣି ରେ, ହାତ କଣ ହେଇଯାଉଛି, ହାତ କଣ ହେଇଯାଉଛି, ହାତ କଣ ହେଇଯାଉଛି, ହାତ କଣ ହେଇଯାଉଛି। ଷ୍ଟାଣ୍ଡ ବାଇ, ଷ୍ଟାଣ୍ଡ ମାଇ ହାତ ଷ୍ଟାଣ୍ଡ। ଏଇ ମୋ ବୋଉ ସେଇଠିକିନା ଛୁଇଁ ନେଉଥିଲା ସବୁଦିନ, ଭାଙ୍ଗିଛି କେତେ। ବଡିଗାର୍ଡ ଆଇକି ଆସିଛୁ ନା? ଦେଖ, ତମେ ଆଣୁଛ ଛୋଟ ବଡିଗାର୍ଡ।
ଆଉ ଆମକୁ କହୁଛ ପୁଣି ଦେଖ, ଅଲଗା ଯାଉଛନ୍ତି ସେମାନେ।
କମାଣ୍ଡ ଦିଆ ହଉଛି ଏଇଆଡ଼େ ଯିବା ବୋଲି।
ହଁ, ସିଆଡ଼େ ପୁଣି ସିକ୍ୟୁରିଟି ଗାର୍ଡ, ଏପଟେ ସେଫ୍ଟି ରାସ୍ତା।
ସେଫ୍ଟି ରାସ୍ତା ଯାଉଛନ୍ତି ଆଉ।
ସେଟା କି ରେ, ପଥର ଗାଡ଼ିଆ ବୋଉ ଭଳିଆ ଲାଗୁଛି ନା? ନାଇଁ ତ, କାମ କରିବାକୁ ଆସିଥିଲା ସଜି।
ଚାଲୁଛି।
ହଁ।
ତା ସ୍ତ୍ରୀ ଭଳିଆ ଚାଲୁନି, ଗଜିଆ ସ୍ତ୍ରୀ ଏମିତିଆ ଚାଲେ ନା?
ହଁ।
ଚାଲିଟା।
ହଁ। କାହା ମୋବାଇଲ ଧରିଥିଲା ଏବେ ସପନା? ସେ ଭାଉଜର ମୋବାଇଲ। ଜିମା ସ୍ତ୍ରୀର କେତେଟା ମୋବାଇଲ? ଜିମା ସ୍ତ୍ରୀ ଦିମାଣିଙ୍କର ଦୁଇଟା ମୋବାଇଲ ନା?
ହଁ, ତା ସ୍ତ୍ରୀର ଗୋଟେ, ତାର ଗୋଟେ।
ଫୋନ୍ ପେ ଖୋଲିଛନ୍ତି, ଫୋନ୍ ପେ ଦିଏ ନା ଫୋନ୍ ପେ ହେଇଛି ଆଉ।
ଦିମାଣି।
କହୁଛି କଣ କହୁଛି ନା କଣ?
ହଁ। କି ହସ, ଏମିତି ହଉଛନ୍ତି, ଝଗଡ଼ା ହଉଛନ୍ତି। ବାଙ୍ଗାଲୋର ଏକ୍ସପ୍ରେସ୍ ପଛରେ ଲୋକ ଝଗଡ଼ା ହଉଛନ୍ତି।
ଝଗଡ଼ା ଝଗଡ଼ା।
ଆମର ବୋଉ ବଇଛି ଆଉ ଆମେ ଏଠି ଚାଲୁ।
କାମକୁ ଯାଉଛନ୍ତି ଆଉ ଆରାମରେ ତାଙ୍କର ପାଖ ବାଟ ହେଇଗଲା ଏଇଠି ନା।
ସିନ୍ଦୁର।
କୋଚିଲା ବସିଥିଲେ କଣ ଦୂର ହେଇଯିବ ସିନା କହିବୁ ଯଦି ନା।
ନୂଆ ଗାଁ ଲୋକ ମାନେ କହନ୍ତି।
ନାଇଁ, ଆଉ ନୂଆ ଗାଁ ଲୋକଙ୍କୁ ପାଖ ପଡ଼ିଯିବ ଏତିକି ଯେ 200 ଫୁଟରେ ବହୁତ ବୁଲିବାକୁ ପଡୁଛି।
ବିଲରେ ପହଞ୍ଚିଗଲୁ ଆମ କୁଡ଼ିଆ ପାଖରେ। ଇଏ ଦେଖ, ବସିଛନ୍ତି ସମସ୍ତେ, ଗାଧେଇବା ପାଇଁ ବସିଛନ୍ତି। ସନ୍ଧ୍ୟାବେଳେ ବହୁତ ଗରମ ଦିନ ସାରା, ସେଥିପାଇଁ ବସି ପଡ଼ିଛନ୍ତି ଏମାନେ। ଆଉ ଏଇମାନେ ଛୁଆ ସବୁ ଝାଡ଼ା ହେଇଛନ୍ତି, ଏମାନେ ବସିଛନ୍ତି ଆଉ ସେଠି ଗାଧଉଛନ୍ତି। ସେଟା କିଏ ମାଛ ମାରିଥିଲା ବୋଧେ ନା? ଟେକା ଟିକେ କରିଛି ଆଉ ଚୁଙ୍ଗୁଡ଼ି ମାରିଥିବ। ଚିଙ୍ଗୁଡ଼ି ନେତେ ସେଇଠି କେତେ ଚିଙ୍ଗୁଡ଼ି ଖାଡ଼ି ଫୁଡ଼ି ଅର୍ଡ଼ର।
ଏବେ ଯୋଉ ଏମିତି ଏମିତି।
ସେମିତିଆ ଖାଡ଼ି କାଠି ଗୁଡ଼ାକ ପୁରୀ ଅର୍ଡ଼ର ହବ ସେଗୁଡ଼ା।
କାଠି ଗୁଡ଼ାକ ସୂତା ଲାଗିଥାଏ ଏମିତି।
ପ୍ଲାଷ୍ଟିକ ଅର୍ଡ଼ର ହବ।
ସେଇଟା ଭଲ ନା ଏମିତି ଶିଖୁଛନ୍ତି ମୁଣ୍ଡ ଦେଖାଯାଉଛି ନା ପାହାଡ, ଏଇ ଯେ କଣ ମନ୍ଦିର, ଠାକୁରାଣୀ ତ ଦେଖାଯାଉନ୍ତି ଆଉ ଏଇଠି ଦର୍ଶନ।
ସେପଟ ରାସ୍ତା ଖୋଲି ଦେଇଛନ୍ତି ରେ। ଆଜି କାଲି ଯାଇଥିଲୁ ଆମେ, ସେପଟ ରାସ୍ତା ଯୋଉ ନାହିଁ ଫ୍ୟୁଚର ସ୍କୁଲ ପଟୁ, ସେଇଠି ରାସ୍ତା ଖୋଲି ଦେଇଛନ୍ତି। ଭଲ କେତେ ମାଛ ଡେଉଁଛି ଜୋରରେ, ମାଛ ଡେଉଁଛନ୍ତି ପୁରା। ବହୁତ ମାଛ ଅଛନ୍ତି ଆମ ଜୋରରେ ଆଉ ଡେଲି ମାଛ ମରା ହଉଛି।
ଛତା ଯେମିତି ରହୁଛି ନାଇଁ କି?
ଆଣ୍ଟିନା।
ହଁ, ସେମିତି।
ଆଣ୍ଟିନା ବାଲା, ଆଣ୍ଟିନା ବାଲା କ'ଣ ସେଟା? ଆଣ୍ଟିନା ବାଲା ଖାଡ଼ି କୋଉଠି? ତୋତେ କିଏ ଆଣିଦେଲା ମ? କୋଉଠୁ ମାଗିଦେଲୁ?
ତୁ ଅର୍ଡର କରୁନୁ।
ହୁଁ, ତମେ କେମିତି ଗପୁଛ, ମୁଁ ଫଟୋ ଉଠଉଛି।
ସେ ଭଲ ଜାଣିପାରୁନି, ଭିଡ଼ିଓ ହଉଛି।
ଦେଖିଲ, ବର୍ଷାରେ ପବନରେ କୁଡ଼ିଆର ଅବସ୍ଥା ହାଲତ ଅଛି। ଉପରେ ବି ଖୋଲି ଦେଇଛନ୍ତି, କେମିତି ଉଡ଼ୁଛି ଉଡ଼ୁଛି, ଅନାଥ ହେଇଯାଇଛି। ଆମେ ଆଉ ଆସୁନୁ ବିଲକୁ, ସେଥିପାଇଁ ଆମର କ'ଣ କୁଡ଼ିଆ ନଷ୍ଟ ହେଇଯାଇଛି। ଆଉ ପାଣି ଦେଖ, ଦେଖ ପାଣି ଜୋର କରେ କରେ କାହାର ଘର? ଆମର ତ ଘର ନାହିଁ, ଇଆଡ଼େ ଘର ନାହିଁ, କିନ୍ତୁ ହେଇଗଲାଣି। ନୂଆ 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 ଘର ହେଉଛି ସବୁ। ଦେଖ, ବିଲବାଡ଼ି ବିକ୍ରି କରିଦେଇକି ଲୋକ ଘର ଦ୍ୱାର କରିସାରିଲେଣି, ଆଉ କ'ଣ କରିବେ? ହଉ, ଆଜିର ଦିନ ଏମିତି କିଛି ଗଲା। କେମିତି ଲାଗିଲା ବ୍ଲଗ୍? ମୁଁ ତ ଛୋଟ ବ୍ଲଗ୍ ହିଁ କରିବି, 10 ମିନିଟ୍ରୁ ଅଧିକା ନୁହଁ। ତ ଯେଉଁମାନେ ଏବେ ପର୍ଯ୍ୟନ୍ତ ଦେଖି ସାରିଲଣି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କହିବାକୁ ତ ଜମାରୁ ବି ଭୁଲିବନି। ଆଉ ଯଦି ବି ଭଲ ନ ଲାଗୁଛି, ତାହେଲେ ବି କମେଣ୍ଟ କରିବ, କାରଣ ମୁଁ ପ୍ରଥମରୁ କହିଛି, ଯଦି ଭିଡ଼ିଓ ଭଲ ନ ବି ଲାଗେ ତାହେଲେ ବି କମେଣ୍ଟ କରିବ। ଆଉ ଭିଡ଼ିଓ ତ ଭଲ ହିଁ ଲାଗୁନଥିବ, ମୁଁ ଜାଣିଛି। ମୁଁ ନିଜ ଉପରେ ନିଜର ଭରସା ସେତିକି ଅଛି ଯେ ଭିଡ଼ିଓ ଭଲ ପାରୁନଥିବ, କାରଣ ମୁଁ ଭଲ କରି ଭିଡ଼ିଓ ବନଉନି ସେଥିପାଇଁ କି। ଆଉ ଏମିତି କିଛି ଦେଖେଇ ପାରୁନି, କାରଣ ଖାଲି ଏମିତି ହିଁ ସବୁଦିନ ଘରେ ହିଁ ତ, ଆଉ ଘରେ ଘରେ ଘରେ, ଆଉ ବୋରିଂ ଭିଡ଼ିଓ ବୋରିଂ ଲାଗୁଥିବ। କ'ଣ କରିବା, ମୋର ଡେଲି ଲାଇଫ୍ ଭିଡ଼ିଓ, ସେଥିପାଇଁ କି ଡେଲି ଲାଇଫ୍ରେ ମୁଁ କ'ଣ କରେ କ'ଣ ନାହିଁ ସବୁ ଦେଖିବା ପାଇଁ ଚେଷ୍ଟା କରେ। ଆଉ ପାଖରେ ଆଖପାଖରେ ବି ମୋର ଲୋକ ନାହାନ୍ତି ଯାହାଦ୍ୱାରା ମୁଁ ଗପିବି ଆଉ ଆପଣମାନେ ଦେଖିବେ। ତେଣୁକରି ମୁଁ କେବଳ ଆପଣମାନଙ୍କ ସହିତ କଥା ହେଉଛି ଆଉ ଆପଣମାନଙ୍କୁ ଦେଖାଉଛି। ସୋ ଖରାପ ଭାବିବେନି, ବୋରିଂ ବି ହେବେନି। ଯେଉଁମାନେ ଏବେ ଯାକେ ଦେଖି ସାରିଲଣି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ରହିଲି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯିବା ପୂର୍ବରୁ କ'ଣ କହିଥିଲି ସେସବୁ କରିକି ଯିବ, ମୁଁ ଆଉ ଥରେ ରିପିଟ୍ କହିବିନି। ସୋ ବର୍ତ୍ତମାନ ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ। ଭଲରେ ଥିବ, ଯଦି ଭଲରେ ଥିବା ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।